ଭାଇ, ତମେ ପଖାଳ ଦିବସରେ କଣ ଖାଇଥିଲ? ପଖାଳ ଦିବସ।
ମତେ ମୁଁ ପଖାଳ ଦିବସରେ ମତେ ଥଣ୍ଡା ହେଇଛି, ମୁଁ କିଛି ଖାଉନି। ଆଉ ଥଣ୍ଡାକୁ ମୁଁ ପଖାଳ ତ ଖାଉନି।
ଖାଉନ?
ନା।
ଆଉ ପଖାଳ ମାଛ ଭଜା ଖାଇନ?
ନା। କେତେ ପଖାଳ ତ ଖାଇନି।
ଖାଇନ?
ନା।
ପଖାଳ ଖାଇଲେ ଥଣ୍ଡା ହବ ବୋଲି କିଏ କହିଲା?
ମୋ ମାମା କହିଛି।
ନା ମ, ମିଛ କଥା।
ନାଇଁ, ମୋ ମାମା କହିଛି ଖାଇଲେ, ପଖାଳ ଖାଇଲେ ଥଣ୍ଡା।
ତମେ ଆଜି ପଖାଳ ଖାଇକି ଦେଖ, ଯଦି ଥଣ୍ଡା ନ ଛାଡ଼ିଗଲା ମତେ କହିବ।
ମୁଁ ପଖାଳ ଖାଇନି।
ଖାଇନ?
ନା।
ତାପରେ ତମ ପଖାଳ ଦିବସ ପାଳିନ?
ନା।
ତମ ମାମା ଖାଇନାହାନ୍ତି?
ହଁ, ଖାଇଛନ୍ତି ରାତିରେ।
କଣ ପଖାଳ ସାଙ୍ଗରେ କଣ ଖାଇଲେ?
ଲୁଣ ପାଣି।
ଲୁଣ ପାଣି। ଆଉ ବାବା କଣ ଖାଇଲେ?
ବାବା ରୁଟି ଆଉ ଆଳୁ ଚକଟା।
ଆଉ ପଖାଳ ଖାଇନାହାନ୍ତି? ତାମାନେ ତମ ଘରେ ପଖାଳ ଦିବସ ପାଳିନ?
ବାବାଙ୍କୁ ଜ୍ୱର ହେଇଛି, ବାବା।
ଓହୋ, ହେଇଥିପାଇଁ ଖାଇନାହାନ୍ତି।